ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କାଲଜୟୀ କବିତାର ଧାଡ଼ିମାନେ ସୋର ପଡ଼ଲେ ଯେନ୍ ମହାନ କବିର ମୁହଁ ଏକ ଆଗାଡ଼େ ଝୋଲୋ ଝୋଲୋ ଦିଶି ଯାଏସି, ସେ ହେଉଛନ୍ ସନ୍ଥ କବି ଭୀମ ଭୋଇ। ଆର୍ ଆମେ ଇହାଚିନ୍ ଯେନ୍ ଜାଗାନେ ଠିଆ ହେଇଛୁ, ସେଟା ହେଉଛେ ସନ୍ଥ କବି ଭୀମ ଭୋଇଙ୍କର ସିଦ୍ଧି ସାଧନା ଆର୍ ସମାଧି ପୀଠ, ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ଗାଁ। ସୁବର୍ଣ୍ଣପୁର ଜିଲ୍ଲାର 25 କିଲୋମିଟର ଦୂରେ ଅଛେ ଖଲିଆପାଲି ଗାଁ। ଗୁଟେ ସମୟରେ ଇ ଜାଗାନେ ସନ୍ଥ କବି ଭୀମ ଭୋଇ ନିଜର ମଠ ସ୍ଥାପନା କରି ନିଜର ଚେଲାମାନଙ୍କର ସାଙ୍ଗେ ଶୂନ୍ୟ ବ୍ରହ୍ମର ଉପାସନା କରୁଥିଲେ। ଇ ଜାଗାରେ ତାଙ୍କର ମୁହଁନୁ ନିଝରି ଆସିଥିଲା କାଲଜୟୀ କବିତାର ଧାଡ଼ିମାନେ, ଯେନ୍ ଧାଡ଼ିମାନେ ତାଙ୍କର ମରଣର ପାଖାପାଖି 100 ବଛର ଉତରୁ ଦୁନିଆର ନଜରକେ ଆସିଲା ଆର୍ ସବୁଦିନ ଲାଗି ଅମର ରହିଗଲା। ଇହାଚିନ୍ ବି ତାଙ୍କର ଅଛପା ପାଣ୍ଡୁଲିପି ମାନେ ଅଛେ, ଯେନ୍ଟା ପ୍ରକାଶ ହେଇପାରିଲେ ଓଡ଼ିଆ ସାହିତ୍ୟ ବନେ ଧନୀ ହେଇପାରବା। ଏଇଟା ହଉଛେ ସନ୍ଥ କବି ଭୀମ ଭୋଇଙ୍କର ମନ୍ଦିର, ଯେନ୍ଟା ବଛରକେ ଥରେ ଖୋଲା ହେସି ମାଘ ପୁନି ଦିନ। ସେଦିନ ଆୟୋଜିତ ହେସି ବଡ଼ଭାରି ମାଘମେଲା ମହୋତ୍ସବ। ଦର୍ଶନ କରବା ଲାଗି ହଜାର ହଜାର ଭଗତମାନଙ୍କର ସାଙ୍ଗେ ସାହିତ୍ୟ ସଭାନେ ଭାଗ ନେବା ଲାଗି ସାହିତ୍ୟ ରସିଆମାନଙ୍କର ଭିଡ଼ ଜମସି ଇନେ। ବାବା, ଆପଣଙ୍କୁ ଆମର ବିଗୁଲ ଟିଭି କେ ସ୍ୱାଗତ କରୁଛେ। ଆପଣଙ୍କ ନାଁଟା କାଣା?
ମୋ ନାଁଟା ସନ୍ନ୍ୟାସୀ ଦାସ।
ଆପଣ କେତେ ବରଷ ହେଲା ଏନ ରହୁଛନ୍ ଆଉ ଏଇ ପରିବେଶ ଆପଣଙ୍କୁ କେନ୍ତା ଲାଗୁଛେ, କେନ୍ତା କାଣା ଟିକେ କହିବେ?
ମୋତେ 14 ବର୍ଷ ହେଲା ମୁଁ ରହିଲିନ ଏଠି ଖଲିଆପାଲି ଭୀମ ଭୋଇ ସମାଧି ପୀଠରେ। ଆମକୁ ବହୁତ ବଢ଼ିଆ ଲାଗୁଛି, ଏଇଟା ବୈକୁଣ୍ଠ ଭୁବନ ଭଳିଆ ଲାଗୁଛି। ଆମେ ଘର ଦ୍ୱାର ପିତା ମାତା ସବୁ ଛାଡ଼ି ଆଇକିରି ପ୍ରଭୁଙ୍କର ସେବା କରୁଛୁ ଆଶ୍ରମରେ ରହିକରି। ଆଉ ତାଙ୍କର ଏଠି ଭୀମ ଭୋଇଙ୍କର ସମାଧି ପୀଠ, ଏଠି 1877 ଭୀମ ଭୋଇ ରହିଥିଲେ। 1895ରେ ତାଙ୍କର ଦେହତ୍ୟାଗ ହୋଇଥିଲା। ବହୁତ ସାଧୁ ସନ୍ଥ ଭକ୍ତବୃନ୍ଦ ଆଶ୍ରମକୁ ଆସୁଛନ୍ତି। ସମସ୍ତଙ୍କର ମାନସିକ କରିଥିଲେ, ତାଙ୍କର ମାନସିକ ପୂର୍ଣ୍ଣ ହେଲେ ସମସ୍ତ ହାରି ଗୁହାରି ପ୍ରଭୁଙ୍କୁ ତାଙ୍କର ଦୁଃଖ ରୋଗ କ୍ଲେଶ ଦୂର ହେବା ନିମନ୍ତେ ପ୍ରଭୁଙ୍କୁ ଆମେ ସବୁବେଳେ ଦୁଃଖୀ ଲୋକମାନଙ୍କ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଏବଂ ସବୁ ଭକ୍ତବୃନ୍ଦମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାହେଉଛି। ଯାତ୍ରୀମାନେ ରହିବା ପାଇଁ ସବୁ ସୁବିଧା ଅଛି। ଭଜନ କୀର୍ତ୍ତନ ସାଧୁ ସନ୍ଥମାନଙ୍କ ମାଧ୍ୟମରେ ଆଶ୍ରମ ପରିଚାଳିତ ହେଉଛି।
ଆପଣ ଇନା କେତେ ଜଣ ରହୁଛନ୍ ଆଉ ସବୁଦିନ ଇନକେ କେତେ ଜଣ ଆସୁଛନ୍, କେନ୍ତା କାଣା ଦର୍ଶନ କରି?
ଆମେ ସବୁଦିନ ତ ଆମେ ରହୁଛୁ 30-40 ଜଣ ସବୁବେଳେ ରହୁଛୁ। ଆଉ ବାହାରୁ ଆସୁଛନ୍ତି ଲୋକମାନେ ପ୍ରତିଦିନ, କେଦିନ 20-30 ଏମିତି ସବୁଦିନ, କେଦିନ ଜହ ବଢ଼ିଯାଆନ୍ତି ଟିକେ, କେଦିନ କମ୍, ଏମିତି ପ୍ରତିଦିନ ଯାତ୍ରୀମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ।
ହେନ୍ତେ ବଛର ଯାକର ସବୁଦିନେ ଭିଡ଼ ଲାଗ୍ସି ଭକତମାନଙ୍କର ଇନେ, ଆର୍ ସବୁଦିନ ପ୍ରସାଦ ସେବନର ବି ବ୍ୟବସ୍ଥା ଅଛି। ସବୁଦିନ ମହିମା ଧର୍ମୀମାନେ ଇନ ଶୂନ୍ୟ ବ୍ରହ୍ମର ଉପାସନା କରସନ୍ ଆର୍ ଖଞ୍ଜନି ମାଡ଼ ସାଙ୍ଗେ ଭୀମ ଭୋଇଙ୍କର ଭଜନ ସୁରେ ଗୋଟେ ଆଧ୍ୟାତ୍ମିକ ପରିବେଶ ବନସି ଇନ। ଆମେ ଇହାଦେ ପାଇଛୁ ଭୀମ ଭୋଇ ସମାଧି ପୀଠର ସମ୍ପାଦକ ଆଜ୍ଞାକୁ। ଆସୁନ ବୁଝମା ଇନର ଯାତ୍ରୀମାନେ ଆସିଲେ ଇନର ସୁବିଧା କାଣା ଅଛି, କେନ୍ତା କାଣା ଯେ। ଆଜ୍ଞା, ଆପଣଙ୍କ ନାଁଟା?
ଜନ୍ମଜୟ ସ୍ୱାଇଁ। ଆମେ ଭୀମ ଭୋଇ ସମାଧି ପୀଠ ଟ୍ରଷ୍ଟର ସମ୍ପାଦକ ଦାୟିତ୍ୱରେ ଅଛି। ଆମ ଏଇ ସମାଧି ପୀଠରେ ପ୍ରତ୍ୟେକ ଦିନ ଆସୁଛନ୍ ଭକ୍ତମାନେ ବୁଲି ବୁଲି ଆସିବାର ପାଇଁ। ଏନୁ କମ୍ ଆକାରରେ ଅଛି, ପାନ୍ଥ ନିବାସ ଅଛି। ପାନ୍ଥ ନିବାସରେ ସବୁ ବ୍ୟବସ୍ଥା ଅଛି, ଭୋଜନର ବ୍ୟବସ୍ଥା ମଧ୍ୟ ହେଉଛି। ପରିବେଶ ସବୁଜ ଗିମାରେ ଭରା ଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ ଯେ ସମସ୍ତେ ଆସୁନ୍ ଆମର ଏଇ ଭୀମ ଭୋଇ ସମାଧି ପୀଠକେ, ଆଉ ଆମର ଏଇ ପଶ୍ଚିମ ଓଡ଼ିଶାର ମହାନ ସନ୍ଥ କବିଙ୍କ ବାଣୀକୁ ଆହୁରି ଉନ୍ନତି କର୍ମା, ସେନ୍ତା ଚେଷ୍ଟା କର୍ମା। ସମସ୍ତଙ୍କୁ ଅନୁରୋଧ, ସେମାନେ ଆସୁନ୍ ବୁଲି।
ଜୀବ ଜଗତ ରକ୍ଷା କରନ୍ତୁ ଗୁରୁ ବ୍ରହ୍ମା। ବାବା ଆଜ୍ଞା ଶରଣ।
ପ୍ରଶାସନର ଆନ୍ତରିକତା ଆର୍ ଲୋକମାନଙ୍କର ଉଦ୍ୟମ ବଲେ ଇହାଛିନ୍ ଇ ସମାଧି ପୀଠର ଉନ୍ନତି ଚାଲିଛେ। ଇନ ପର୍ଯ୍ୟଟକ ମାନଙ୍କର ରହିବାର ବ୍ୟବସ୍ଥା ବି ଅଛି।
ଯେନ ପୃଥିବୀର ସବୁ କନୁ ପର୍ଯ୍ୟଟକ ମାନେ ଆସିକରି ଇନ ରହିବାର କେ ଆର୍ ଜଗତର କଲ୍ୟାଣ ଉଧେ କବିତାର ଧାଡ଼ି ମାନଙ୍କର ସାଙ୍ଗେ ଏକ ହେଇ ପାରବେ ଆର୍ ସତ୍ ପଥେ ସଂସାର ଚଲାବାର ଦିଗେ କବିର ଭାବନା କେ ସବୁଆଡେ ପହଞ୍ଚେଇ ପାରବେ। ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ, କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ଥାଉ। କବିଙ୍କର କବିତାର ଇ ଧାଡ଼ି ମାନଙ୍କର ସାଙ୍ଗେ ଖଲିଆପାଲି ଭୀମ ଭୋଇ ସମାଧି ପୀଠକେ ବୁଲି ହେବା ଲାଗି ମୁଇଁ ଆପଣମାନଙ୍କୁ ନ୍ୟୁତା ଦଉଛେ। ମୁଇଁ ମୁନିଆ ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ବିଗୁଲ ଟିଭି।